ନା ଅକ୍ଷୟ କୁମାର ନନ୍ଦ, ଆଡ଼ଭୋକେଟ୍ ଅଛି, ଭୁବନେଶ୍ୱର ବାର ଆସୋସିଏସନ୍। ସିଆର୍ପିସିରେ ଆମକୁ ହେଉଛି ଫୌଜଦାରୀ କାର୍ଯ୍ୟବିଧି ସଂହିତାଟାକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା କରିଛନ୍ତି। ତା ଦିହରେ ଆମର କ୍ରିମିନାଲ ପ୍ରୋସିଡ଼ିଓରରେ ଯେଉଁମାନଙ୍କର ଭାରତୀୟ ପିଙ୍ଗଳ କୋଡ଼ରେ ଯେଉଁଟା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟବିଧି ଆଇନ ଯେଉଁଟା ହେଇଛି, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଆମର ଯେଉଁ ଦୁଇଟା ପ୍ରକ୍ରିୟା ଅଛି, କୋଡ଼୍ ଅଫ୍ ସିଭିଲ୍ ପ୍ରୋସିଡ଼ିଓର, ଆମର ସିଭିଲର ଯେଉଁ କେସ୍ ଗୁଡ଼ା କେମିତି କେଉଁ ଭାବରେ ବିଚାର ହେବ ଏବଂ କ୍ରିମିନାଲ କେସ୍ ଯେଉଁ ଗୁଡ଼ା କେମିତି ବିଚାର ହେବ, ଆଜ୍ ପର୍ ଦ ସିଆର୍ପିସିରେ ଯେଉଁଟା ହେଉଥିଲା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ମୁତାବକ ଯେଉଁ ହେବ, ତା ଦେହରେ ଗୋଟେ ଭଲ ବେନିଫିଟ୍ ଅଛି ଯେ ଆପଣଙ୍କର ଆଗରୁ ଯେଉଁ କ୍ରିମିନାଲ ଆଣ୍ଟି ସୋସିଆଲ ମାନେ ଥିଲେ, ସେମାନେ କୋର୍ଟ ଅଫ୍ ଲରୁ ଫ୍ଲିଡ୍ ଆୱେ, ମାନେ ହେଉଛି ଖସିକିରି ଆବସ୍କଣ୍ଡେଡ଼ ହେଇକି ପଳାଉଥିଲେ। କିନ୍ତୁ ଏଥିରେ ନୂଆ ଆଇନରେ ଅଛି, ତାଙ୍କ ବିରୁଦ୍ଧରେ ଏକ୍ସପାର୍ଟି ଟ୍ରାଏଲ୍ ହେଇକିରି କନଭିକ୍ସନ୍ ଡାଇରେକ୍ଟ ହେଇଯିବ। ଆଉ ସେ ଆଇନରେ ଆଇନ ମତେ ଯେଉଁ ଲୁଚିକିରି ପଳେଇବା, ବାହାରକୁ ଆବସ୍କଣ୍ଡେଡ଼ ହେଇକି ପଳେଇବା, ତାଙ୍କ ଏଗନେଷ୍ଟ ଯେଉଁ ସ୍ପ୍ଲିଟ୍ ଅଫ୍ ଟ୍ରାଏଲ୍ ହେଉଥିଲା, ସେ ସ୍ପ୍ଲିଟ୍ ଅଫ୍ ଟ୍ରାଏଲ୍ ଉପରେ ରୋକ ଲାଗିଛି। ଯେଉଁମାନେ habitual offender, those are the habitual offender, ସେମାନଙ୍କ ଏଗନେଷ୍ଟରେ କୋର୍ଟ କ'ଣ କରିବେ? ଯଦି ନ ଆସିଲା, ପ୍ରୋକ୍ଲେମେସନ୍ କରିବେ ଯେ ଏଇ ଅପରାଧୀ ଆଉ କୋର୍ଟକୁ ଆସୁନାହିଁ। ତେଣୁ କରିକି ଥରେ, ଦୁଇଥର, ତିନିଥର ଚାନ୍ସ ଦେଲା ପରେ ତାଙ୍କ ଏଗନେଷ୍ଟରେ ଯିଏ ପ୍ରସିକ୍ୟୁସନ୍, ଯିଏ କେସ୍ କରେ, ସିଏ ପ୍ରସିକ୍ୟୁସନ୍ କ'ଣ କରିବେ? ହେଉଛି କୋର୍ଟ ଅଫ୍ ଲରେ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରଦାନ କରିବେ। ସାକ୍ଷ୍ୟ ପ୍ରଦାନ କରିସାରିଲା ପରେ କୋର୍ଟର ବିଚାର ପ୍ରକ୍ରିୟା ମାଧ୍ୟମରେ ତାଙ୍କୁ ଦଣ୍ଡ ଦିଆଯିବ। ୱାନ୍ସ ଥରେ ଯଦି କୋର୍ଟରେ ଦଣ୍ଡ ହେଉଛି ଉକ୍ତର ମାନେ ଉକ୍ତ ଦୋଷୀକି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଫର୍ଦର ଟ୍ରାଏଲ୍ ହେବନି, ସେ କ୍ରିମିନାଲ ଅପିଲ କୋର୍ଟକୁ ଯିବ। ଲୋକମାନଙ୍କର ଲାଭ ହେବ ୟା ଦେହରେ ସମାଜରେ ଯେଉଁ ନାରୀ ନିର୍ଯାତନା ବିଭିନ୍ନ ଚାଲିଛି, ତା ଉପରେ ରୋକ ଲାଗିପାରିବ। ଆଇନ ମଣିଷ ତିଆରି କରୁଛି, ମଣିଷ ଆଇନ ତିଆରି କରୁଛି, ଆଇନ ମଣିଷକୁ ତ ତିଆରି କରୁନାହିଁ। ତେଣୁକରି କାଳକ୍ରମେ ଯେଉଁ ପୁରୁଣା ଲ ଯେଉଁ ଥିଲା, ବ୍ରିଟିଶର୍ସ ଲ, ସେ ଯେଉଁ ବ୍ରିଟିଶର୍ସ ଲ ସେତେବେଳେ ସେ ବ୍ୟବସ୍ଥା ମଧ୍ୟରେ ତିଆରି ହେଇଥିଲା। ବର୍ତ୍ତମାନ ୟା ଦେହରେ ହେଉଛି ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ସମୟକ୍ରମେ ବିଭିନ୍ନ ପ୍ରକାରିଆ ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ଆସିଗଲାଣି। ତା ଦେହରେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ପ୍ରକାରିଆ ଆପଣ ଦେଖନ୍ତୁ ଅପରାଧ ଚାଲିଛି, ସୋସିଆଲ ମିଡ଼ିଆରେ ଚାଲିଛି। କାହାକୁ କିଏ ବ୍ୟାଙ୍କରେ ନେଉଛନ୍ତି, କିଏ ହେଉଛି ଯେଉଁ ଫଟୋ ବିଭିନ୍ନ ପ୍ରକାର ଅପଲୋଡ଼ କରୁଛନ୍ତି, ଅନଲୋଡ଼ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଗୋଟେ ସାମାଜିକ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେଉଛି। ଯେତେବେଳେ ସେ ଆଇନ ତିଆରି ହେଇଥିଲା, ସେ ଦୃଷ୍ଟିରେ ନେଇ ତିଆରି ହେଇଥିଲା, ସେତେବେଳେ ଏତେ ଟେକ୍ନୋଲୋଜି ଫାଷ୍ଟ ହେଇନଥିଲା। ନିଶ୍ଚିତ ରୂପେ ବିଏନ୍ଏସ୍ ଲାଭ ନ ହେବା, ଆଇନଟା ସର୍ବସାଧାରଣଙ୍କ ପାଇଁକି ଲୋକ ତିଆରି କରାହେଉଛି। ଆଇନଟା କାହାର ବ୍ୟକ୍ତିଗତ ଜିନିଷକୁ ପାଇଁକି ତିଆରି ହେଉନି। ଏଇଟା ସର୍ବସାଧାରଣ କେମିତି ଉପକୃତ ହେବେ ଏବଂ ଆଇନର ଉପରେ ତର୍ଜମା କରି ଆମର ସୁପ୍ରିମକୋର୍ଟର ଜଜେସ୍ ମାନେ ହୁଅନ୍ତୁ, ବିଭିନ୍ନ ହେଉଛି ନ୍ୟାସନାଲ୍ ଲ କଲେଜର ମାନେ ଅଥରିଟି ମାନେ ହୁଅନ୍ତୁ, ବରିଷ୍ଠ ଆଇନ ବିଶାରଦ ମାନେ ବସିକିରି ଏସବୁ ଆଇନକୁ ପ୍ରସ୍ତୁତ କରାଯାଇଅଛି। ତେଣୁକରିକି ଏ ଆଇନ ଭବିଷ୍ୟତରେ ଭଲ କାର୍ଯ୍ୟକାରୀ କରିବ। କିନ୍ତୁ ଏଥିରେ ଯେଉଁଗୁଡ଼ାକ ବର୍ତ୍ତମାନ ପେଣ୍ଡିଂ କେସ୍ ଅଛି, ଯେଉଁଗୁଡ଼ା ମାନେ ବିଚାର ପ୍ରକ୍ରିୟା ଚାଲିଛି, ସେଇଟା ଓଲ୍ଡ ଲରେ ଚାଲିବ ଏବଂ ଯେତେବେଳେ ନ୍ୟୁ ଲ ଆସିଗଲା, ବର୍ତ୍ତମାନ ଜୁଲାଇ 1ରୁ ନ୍ୟୁ ଲରେ ଷ୍ଟାର୍ଟ ହେବ। ତା ମାନେ ନୁହେଁ ଜୁଲାଇ 1ରୁ ଯେଉଁଗୁଡ଼ାକ ନୂଆ ଷ୍ଟାର୍ଟ ହେବ, ଜୁଲାଇ 1ରୁ ଆରମ୍ଭ ହେବ। ଆପଣ ଦେଖନ୍ତୁ, ଏଇ ସାଧାରଣ ଆମେ ଗୋଟେ 144 କେସ୍ କରୁଛନ୍ତି, ସେଇଟା 163 ହେଇଗଲା। 163 ହେଲା ମାନେ ସେଇ ଭାବଧାରା ଏକ, ଭାବଧାରା ଏକ, ତା ଦେହରୁ ଭାବଧାରାରେ କିଛି ଅଲଗା ନାହିଁ। କିନ୍ତୁ ଆଇନର ତ୍ୱରିତ ବିଚାରଟା ୟା ଦେହରେ ଅଛି। ୟା ଦେହରେ ଆଉ କୌଣସି ଅପରାଧ ହୁଅନ୍ତୁ, କୌଣସି ଅସାମାଜିକ ବ୍ୟକ୍ତିମାନଙ୍କର ଯେଉଁ ଆଇନ ଆଖିରେ ଧୂଳି ଦେଇଦେବା, ସେ ସିଷ୍ଟମଟା ବହୁତ ନାହିଁ କହିଲେ ଚଳେ।